ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 2024 ସୁଦ୍ଧା ଭାରତ ଆସିଥିବା ନାଗରିକଙ୍କୁ ଭାରତରେ ଆଶ୍ରୟ ମିଳିବ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ବିଶେଷ କରି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଭାରତ ଆସିଥିବା ନାଗରିକଙ୍କୁ ଏହା ଆଶ୍ୱସ୍ତି ଦେଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ବିଦେଶରେ ଆଜିର ଲିଡ୍ ଷ୍ଟୋରି ରହିଛି, ସିଏଏକୁ ନେଇ ନରମିଲେ ସରକାର। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଜିଏସ୍ଟିରେ ହୋଇପାରେ ବଡ଼ ପରିବର୍ତ୍ତନ, ବଦଳିବ ଟିକସ ସ୍ଲାବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଲା 56ତମ ଜିଏସ୍ଟି ପରିଷଦ ବୈଠକ। ଶସ୍ତା ହୋଇପାରେ କିଛି ସାମଗ୍ରୀ। ବନ୍ଧୁତାର ପ୍ରଭାବ, ଆମେରିକା ସହ ଟାରିଫ ୱାର ଭିତରେ ଭାରତକୁ ପୁଟିନଙ୍କ ଭେଟି। S-400 ଏବଂ ଶସ୍ତାରେ ତେଲ ଯୋଗାଣ ବୃଦ୍ଧି କରିବ ରୁଷ। ସିଏଏକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। 2024 ସୁଦ୍ଧା ଭାରତ ଆସିଥିବା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଦେଶରେ ରହିବାକୁ ଦିଆଯିବ ଅନୁମତି। ଯମୁନା ନଦୀରେ ଭୟଙ୍କର ବନ୍ୟା, ଡେଞ୍ଜର ଜୋନ୍ରେ ଜଳସ୍ତର। 206 ମିଟର ମାର୍କରେ ପ୍ରଭାବିତ ହେଉଛି ପାଣି। 10,000 ଲୋକ ସ୍ଥାନାନ୍ତରିତ। ପଞ୍ଜାବରେ ପାଣି ଘେରରେ 23 ଜିଲ୍ଲା। ଚିନ୍ତାଜନକ ରିପୋର୍ଟ, ଜଙ୍ଗଲ ନିଆଁରେ ଯାଉଛି ଜୀବନ। 20 ବର୍ଷରେ ଜଙ୍ଗଲ ନଷ୍ଟ ପାଇଁ 5 ଲକ୍ଷ ଲୋକଙ୍କ ମୃତ୍ୟୁ। ଦକ୍ଷିଣ ପୂର୍ବ ଏସିଆରେ ସର୍ବାଧିକ 50%। ପୁରୁଷ ହକି ଏସିଆ କପ୍ରେ ଆଜିଠୁ ସୁପର ଫୋର୍ ରାଉଣ୍ଡ। ସନ୍ଧ୍ୟାରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆ ମୁକାବିଲା। ପୁଲ୍ ପର୍ଯ୍ୟାୟରେ ଅପରାଜୟ ଥିଲା ଟିମ୍ ଇଣ୍ଡିଆ। ଏଣିକି ଅଳ୍ପ ଖର୍ଚ୍ଚରେ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ, କାରଣ ଜିଏସ୍ଟିରେ ହୋଇପାରେ ବଡ଼ ପରିବର୍ତ୍ତନ, ବଦଳିପାରେ ଟିକସ ସ୍ଲାବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ 56ତମ ଜିଏସ୍ଟି ପରିଷଦ ବୈଠକ ବସିଛି। ଏହା 2 ଦିନ ଧରି ଚାଲିବ। 157 ସାମଗ୍ରୀ ଶସ୍ତା ହୋଇପାରେ। ବୀମା ଦେୟ ଜିଏସ୍ଟି ମୁକ୍ତ ହୋଇପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି 2 ଦିନିଆ ଜିଏସ୍ଟି ପରିଷଦ ବୈଠକ ବସିଛି। ସାରା ଦେଶର ନଜର ଏ ବୈଠକ ଉପରେ ରହିଛି। ଜିଏସ୍ଟିର 12 ଏବଂ 28% ସ୍ଲାବ୍ ଶେଷ ହୋଇପାରେ। 5, 18 ଓ 40% ସ୍ଲାବ୍ ରହିପାରେ। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଏବଂ ସେବା 5% ସ୍ଲାବ୍କୁ ଆସିପାରେ। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଏବଂ ସେବା 18% ସ୍ଲାବ୍କୁ ଆସିପାରେ। ବୈଠକରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ, ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସ୍ଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ହେବ, ଅନେକ ମହଙ୍ଗା ବି ହେବ। 157 ସାମଗ୍ରୀର ଜିଏସ୍ଟି ଦର ହ୍ରାସ ହେବା ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଓ ଜୀବନ ବୀମାର ପ୍ରିମିୟମରୁ ହଟିପାରେ GST। TV, AC, fridge, washing machine ହୋଇପାରେ ଶସ୍ତା। କାର ଓ ବାଇକ୍ ବି ଶସ୍ତା ହୋଇପାରେ। ଭାରତ ଖୁବ୍ ଶୀଘ୍ର ରୁଷରୁ କିଣୁଥିବା ଅଶୋଧିତ ତୈଳ ଉପରେ ଅତ୍ୟଧିକ ରିହାତି ପାଇପାରେ। ଏହା ସହିତ ରୁଷରୁ ଅଧିକ S-400 କ୍ଷେପଣାସ୍ତ୍ର ମିଳିପାରେ। ଗଣମାଧ୍ୟମ ରିପୋର୍ଟରେ କିଛି ଏମିତି ଦାବି କରାଯାଇଛି। ଆମେରିକା ସହ ଶୁଳ୍କ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଦ୍ୱାରା ଭାରତକୁ ଏକ ଉପହାର ମିଳିପାରେ। ଭାରତ ରୁଷଠୁ ରିହାତିରେ ତେଲ କିଣୁଛି ଏବଂ ଏବେ ଅଧିକ ରିହାତି ପାଇବା ଦ୍ୱାରା ଭାରତ ପାଇଁ ବହୁ ଟଙ୍କା ସଞ୍ଚୟ ହେବ। ମିଡିଆ ରିପୋର୍ଟ ଅନୁସାରେ ୟୁରାଲ ଅଶୋଧିତ ତୈଳ ମୂଲ୍ୟ 3ରୁ 4 ଡଲାର କମ୍ ହୋଇପାରେ। ଏହି ରିହାତି ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ମାସରେ ମିଳିପାରେ। ଗତ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ସେଥିରୁ 25% ଶୁଳ୍କ ରୁଷରୁ ଅଶୋଧିତ ତୈଳ କିଣିବା ପାଇଁ ଲାଗୁ କରାଯାଇଥିଲା। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷରୁ ଅଶୋଧିତ ତୈଳ କ୍ରୟ କରିବା ଦ୍ୱାରା ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ମିଳୁଛି। ଏହି ଶୁଳ୍କ ଭାରତ ଉପରେ ଆର୍ଥିକ ଚାପ ପକାଇଛି। ହେଲେ ଯଦି ରୁଷରୁ ଅଶୋଧିତ ତୈଳ ଉପରେ ଅଧିକ ରିହାତି ମିଳେ, ତେବେ ନିଶ୍ଚିତ ଭାବରେ ଭାରତ ଉପରେ ଆର୍ଥିକ ଚାପ କିଛି ପରିମାଣରେ ହ୍ରାସ ପାଇବ। ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟକୁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନାଗରିକତ୍ୱ ସଂଶୋଧନ ଆଇନ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଗତବର୍ଷ ଲାଗୁ ହୋଇଥିବା ନାଗରିକତ୍ୱ ସଂଶୋଧନ ଆଇନ ଅର୍ଥାତ୍ ସିଏଏ ଅନୁଯାୟୀ ଡିସେମ୍ବର 31, 2024 କିମ୍ବା ତା ପୂର୍ବରୁ ଭାରତ ଆସିଥିବା ସଂଖ୍ୟାଲଘୁମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। କାର୍ଯ୍ୟକାରୀ ହୋଇଥିବା ପ୍ରବାସନ ଏବଂ ବିଦେଶୀ ନାଗରିକତା ଆଇନ 2025 ଅଧୀନରେ ଜାରି କରାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ବହୁ ସଂଖ୍ୟକ ଲୋକଙ୍କୁ, ବିଶେଷ କରି ପାକିସ୍ତାନରୁ ହିନ୍ଦୁମାନଙ୍କୁ, ଯେଉଁମାନେ 2014 ପରେ ଭାରତ ଆସିଥିଲେ, ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥିବା ଏହି ପ୍ରବାସୀମାନଙ୍କୁ ନିହାତି ଭାବରେ ସିଏଏକୁ ନେଇ ଏହି ନିଷ୍ପତ୍ତି ଆଶ୍ୱସ୍ତି ପ୍ରଦାନ କରିବ। ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ଆଦେଶ ଅନୁଯାୟୀ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ, ଯେଉଁମାନେ ଧାର୍ମିକ ନିର୍ଯାତନା କିମ୍ବା ଏହାର ଭୟ ଯୋଗୁଁ ଭାରତରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କୁ ବିନା ଭିସାରେ ଭାରତରେ ରହିବାକୁ ଅନୁମତି ମିଳିବ। ଡିସେମ୍ବର 31, 2024 କିମ୍ବା ପୂର୍ବରୁ ବୈଧ ଡକ୍ୟୁମେଣ୍ଟ ବିନା ଦେଶରେ ପ୍ରବେଶ କରିଥିଲେ ସେମାନଙ୍କୁ ବୈଧ ପାସପୋର୍ଟ ଓ ଭିସା ରଖିବାର ନିୟମରୁ ମୁକ୍ତ କରାଯିବ। ଆଦେଶରେ ସ୍ପଷ୍ଟ କରାଯାଇଛି କି ନେପାଳ ଓ ଭୁଟାନର ନାଗରିକଙ୍କୁ ଭାରତରେ ରହିବା ପାଇଁ ପାସପୋର୍ଟ ଏବଂ ଭିସାର ଆବଶ୍ୟକତା ପଡ଼ିବ ନାହିଁ। ଏହି ବ୍ୟବସ୍ଥା ପୂର୍ବପରି ଜାରି ରହିବ। ହେଲେ ଯଦି ଜଣେ ନେପାଳୀ କିମ୍ବା ଭୁଟାନ ନାଗରିକ ଚୀନ, ମାକାଉ, ହଂକଂ କିମ୍ବା ପାକିସ୍ତାନରୁ ଭାରତ ଆସନ୍ତି, ତେବେ ତାଙ୍କ ପାଇଁ ବୈଧ ପାସପୋର୍ଟ ରଖିବା ବାଧ୍ୟତାମୂଳକ ହେବ। ସେହିପରି ଭାରତୀୟ ନାଗରିକଙ୍କୁ ମଧ୍ୟ ନେପାଳ କିମ୍ବା ଭୁଟାନର ସୀମା ଦେଇ ଭାରତକୁ ଯାତ୍ରା ପାଇଁ ପାସପୋର୍ଟ କିମ୍ବା ଭିସାର ଆବଶ୍ୟକତା ନାହିଁ। ବିଶ୍ୱକୁ ତିନି ଦେଶର ବୈଜ୍ଞାନିକଙ୍କ ବଡ଼ ଚେତାବନୀ। ନେଚର କ୍ଲାଇମେଟ୍ ଚେଞ୍ଜ ପତ୍ରିକାରେ ବାହାରିଛି ଚାଞ୍ଚଲ୍ୟକର ରିପୋର୍ଟ। 2 ଦଶନ୍ଧିରେ ଜଙ୍ଗଲ କ୍ଷୟ ଯୋଗୁଁ ପ୍ରାଣ ହରାଇଛନ୍ତି 5 ଲକ୍ଷ ଲୋକ। ଏବେଠୁ ସତର୍କ ରହିବାକୁ କହିଛନ୍ତି। ଦକ୍ଷିଣ ପୂର୍ବ ଏସିଆରେ 50%ରୁ ଅଧିକ ମୃତ୍ୟୁ ରେକର୍ଡ ହୋଇଛି। ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଏବେ କେବଳ ପରିବେଶଗତ ସଙ୍କଟ ନୁହେଁ, ମାନବ ଜୀବନ ପାଇଁ ବିପଦ ପାଲଟିଛି। ନେଚର କ୍ଲାଇମେଟ୍ ଚେଞ୍ଜ ପତ୍ରିକା ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି। ଗତ 20 ବର୍ଷରେ ଜଙ୍ଗଲ କ୍ଷୟ ଯୋଗୁଁ ବିଶ୍ୱରେ 5 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏହି ମୃତ୍ୟୁ ବର୍ଦ୍ଧିତ ତାପମାତ୍ରା ଏବଂ ଏହାଦ୍ୱାରା ହେଉଥିବା ରୋଗ ସହିତ ଜଡ଼ିତ। ବ୍ରାଜିଲ, ଘାନା ଏବଂ ବ୍ରିଟେନର ବୈଜ୍ଞାନିକଙ୍କ ଏକ ଟିମ୍ର ମିଳିତ ଅଧ୍ୟୟନରୁ ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଙ୍ଗଲ କ୍ଷୟ, ତାପମାତ୍ରା ବୃଦ୍ଧି ଏବଂ ବିନା ଦୁର୍ଘଟଣାରେ ମୃତ୍ୟୁ ଉପରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଜଙ୍ଗଲ କାଟିବାରୁ ପରିବେଶ ଉପରେ ପ୍ରଭାବ ପଡ଼ିଛି। 2001ରୁ 2020 ପର୍ଯ୍ୟନ୍ତ ପରିବେଶ ଓ ବାୟୁମଣ୍ଡଳକୁ ନେଇ ବିଶ୍ଳେଷଣ କରାଯାଇଥିଲା। ଜଙ୍ଗଲ କ୍ଷୟ ଯୋଗୁଁ ବୃଦ୍ଧି ହେଉଥିବା ତାପମାତ୍ରା କାରଣରୁ ପ୍ରାୟ 34 କୋଟି 50 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 26 ଲକ୍ଷ ଲୋକଙ୍କୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ଗରମ ସହିବା ପାଇଁ ପଡ଼ିଛି। ପ୍ରତିବର୍ଷ ହାରାହାରି 28,330 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଦେଶର ଖେଳ ହକି। ପୁରୁଷ ହକି ଏସିଆ କପ୍ରେ ଆଜିଠୁ ସୁପର ଫୋର୍ ରାଉଣ୍ଡ ଆରମ୍ଭ ହେବ। ସନ୍ଧ୍ୟା 7:30ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ ଭେଟିବ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ମାଲେସିଆ ଚୀନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପୁଲ୍ ପର୍ଯ୍ୟାୟରେ ଚୀନ, ଜାପାନ ଓ କାଜାକିସ୍ତାନକୁ ହରାଇ ଟପ୍ରେ ରହିଥିଲା ଭାରତୀୟ ହକି ଦଳ। ବିହାରର ରାଜଗୀରରେ ଜାରି ପୁରୁଷ ହକି ଏସିଆ କପ୍ରେ ଆଜିଠୁ ସୁପର ଫୋର୍ ରାଉଣ୍ଡ ଆରମ୍ଭ ହେବ। ଆଜି ଦୁଇଟି ମ୍ୟାଚ୍ ରହିଛି। ଆୟୋଜକ ଭାରତ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆ ଏବଂ ମାଲେସିଆ ଓ ଚୀନ ସାମ୍ନାସାମ୍ନି ହେବେ। ସୁପର ଫୋର୍ରେ ପ୍ରତି ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଶ୍ରେଷ୍ଠ ପ୍ରଦର୍ଶନକାରୀ ଦୁଇଟି ଦଳ ମଧ୍ୟରେ ଫାଇନାଲ ଖେଳାଯିବ। ପରବର୍ତ୍ତୀ ଦୁଇଟି ସ୍ଥାନରେ ଥିବା ଦଳଙ୍କ ମଧ୍ୟରେ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯିବ। ପୁଲ୍ ପର୍ଯ୍ୟାୟରେ ଭାରତ ଅପରାଜୟ ସାବ୍ୟସ୍ତ ହୋଇଥିଲା। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।